ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଗୋଳାବନ୍ଧ ଗାଁରେ ବିଦ୍ୟୁତ ଆଘାତରେ ମହିଳାଙ୍କ ମୃତ୍ୟୁ। ମୃତ ମହିଳା ରେବତୀ ଗୌଡ଼। ବୁଗୁଡ଼ା ପୋଲିସ ମେଡିକାଲରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ଟାଙ୍ଗି ଓରିକ୍ଲିନ୍ କାରଖାନା ମଧ୍ୟରେ କାର୍ଯ୍ୟରତ ଶ୍ରମିକଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ କାରଖାନା ସମ୍ମୁଖରେ ମୃତଦେହ ରଖି ଧାରଣା ଦେଲେ ପରିବାର ଲୋକ ଓ ସମ୍ପର୍କୀୟ। ପ୍ରତିଶ୍ରୁତି ମିଳିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ବାହାରେ ରହିଲା ବେଳେ ଗୋଟେ କଥା କହୁଛନ୍ତି, ଭିତରକୁ ଏଠୁ ଡାକିଲେ, ରିକ୍ୱେଷ୍ଟ କରି ଆମେ ଗଲୁ ସାର୍ଙ୍କ ସାଙ୍ଗରେ। ସାର୍ ସେଠୁ ବି ବସିଲେ ପାଖରେ। ସାର୍ ବସିଲା ପରେ ଆମକୁ ଫାଷ୍ଟ କହୁଛନ୍ତି ଯେ ଆମେ ଆପଣଙ୍କ ପ୍ରୋସେସିଂରେ ଯାହା ଅଛି ଆମେ କରିବୁ, ଅନ୍ୟ କିଛି ଆମେ ଟଙ୍କାଟେ ଆପଣଙ୍କୁ ଦେଇପାରିବୁନି, ଫାଷ୍ଟ କହିଲେ। ତାପରେ ଏଠୁ ଆମେ ଯଦି ବାଧ୍ୟ କଲୁ, ସାର୍ ଏଠୁ ବାଧ୍ୟ କଲେ, କହୁଛି ନାଇଁ, ଆମେ 50,000 ଭିତରେ ଦେଇପାରିବୁ।
ବର୍ତ୍ତମାନ ତାଙ୍କୁ 56 ବର୍ଷ। ତାଙ୍କୁ ସକାଳ 7:30ରେ ସେ ଆସି ଜଏନ୍ କରିଛନ୍ତି। ଉଦୁଉଦିଆ ଖରାରେ ଗଭର୍ଣ୍ଣମେଣ୍ଟ ନିୟମ କରିଛି 11ଟା 11:30 ଯାଏ କମ୍ପାନୀ ବନ୍ଦ କରିବା ପାଇଁ। ତାଙ୍କୁ ତାଙ୍କ HR ତାଙ୍କୁ ପୁରା 1 1:30 ଯାକେ ପୁରା ଖଟେଇଛନ୍ତି। କୋକେଇ ମୁଣ୍ଡ ବୋଝେଇ ନେଇକି ଯାଉଥିଲା।
କଟକ ମାହାଙ୍ଗା ବ୍ଲକ କୁମୁଡ଼ାହାଟ ଗାଁରେ ପୂର୍ବ ଶତ୍ରୁତାରୁ ବଡ଼ ଭାଇକୁ ସାନ ଭାଇର ହତ୍ୟା ଉଦ୍ୟମ। ବଡ଼ ଭାଇ ରାଜୁର ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସାନ ଭାଇ ବିଜୁ ଦାସକୁ ବାଲିଚନ୍ଦ୍ରପୁର ଥାନା ଅଞ୍ଚଳରୁ ପୋଲିସ ଗିରଫ କରିଛି। ବେଆଇନ ଗୋଚାଲାଣ ବେଳେ ଗୋରୁ ବୋଝେଇ ଗାଡ଼ି ଜବତ। ବାରଙ୍ଗ ଫକୀରପଡ଼ା ନିକଟରୁ ଗୋରୁ ବୋଝେଇ ଟାଟା ଏସି ଗାଡ଼ିକୁ ସ୍ଥାନୀୟ ଯୁବକ କାବୁ କରିଥିଲେ। ବାରଙ୍ଗ ଥାନା ପୋଲିସ ଗାଡ଼ି ଓ ଚାଲାଣକାରୀଙ୍କୁ ଅଟକ ରଖି ତଦନ୍ତ କରୁଛି। ଓଲଟିଲା ଗୋରୁ ବୋଝେଇ ପିକଅପ୍। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ପାଟଣା 220 ନମ୍ବର ଜାତୀୟ ରାଜପଥ ମୁଦ୍ରାବେଡ଼ା ଗାଁ ନିକଟରେ ଦୁର୍ଘଟଣା। 5ଟି ଗୋରୁଙ୍କୁ ଗାଡ଼ି ଭିତରୁ ଉଦ୍ଧାର କଲେ ଗ୍ରାମବାସୀ। ଖବର ପାଇ ପୋଲିସ ଗାଡ଼ିକୁ ଜବତ କରିଛି। ବାଙ୍କି ଥାନା ତୁଳସୀପୁର ଗାଁରେ ବିଦ୍ୟୁତ ବିଲ୍ ମାଗିବାରୁ ଦୁଇ ବିଦ୍ୟୁତ କର୍ମଚାରୀଙ୍କୁ ଆକ୍ରମଣ ଅଭିଯୋଗ। ଆକ୍ରମଣର ଶିକାର ଦୁଇ ଆହତ କର୍ମଚାରୀ ବାଙ୍କି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବାଙ୍କି ପୋଲିସ ତୁଳସୀପୁର ଗାଁକୁ ଯାଇ ତଦନ୍ତ କରୁଛି। ଚେକିଂ ଆଳରେ ଯାଜପୁର ଜିଲ୍ଲା ଧର୍ମଶାଳା କଂଗ୍ରେସ ନେତାଙ୍କ ଗାଡ଼ିକୁ ଅଟକାଇଲା ପୋଲିସ। ବିଧାନସଭା ଘେରାଉ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିବା କଂଗ୍ରେସ ନେତା ଓ କର୍ମୀଙ୍କୁ ଅଟକାଇଲା ପୋଲିସ। ଫଳରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା।
ଆମେ ଆସୁଛୁ ଧର୍ମଶାଳାରୁ, ଆମ ଗାଡ଼ି ସବୁ ଆସୁଛନ୍ତି। ଟୋଲଗେଟ୍ ପାସ୍ କଲୁ। ପାସ୍ କଲା ପରେ ଏମାନେ ଆମରି ଗାଡ଼ିକୁ ଉଦ୍ଦେଶ୍ୟମୂଳକ ଭାବେ ଆଉ ଯେତେ କଂଗ୍ରେସ ଗାଡ଼ି ଆସିଛି, ଯେଉଁମାନଙ୍କର ବାନାର ଥିଲା, ସେମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଅଟକାଯାଉଛି।
ମୟୂରଭଞ୍ଜ ଜିଲ୍ଲା କଂଗ୍ରେସର ବିକ୍ଷୋଭ। କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ ଓ ବରିଷ୍ଠ କଂଗ୍ରେସ ନେତାଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ବାରିପଦା ଟ୍ରାଫିକ୍ ଛକରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
କିଛି ଉନ୍ନତିମୂଳକ କାର୍ଯ୍ୟ ହେଉନି ଏବଂ ଅଗ୍ରଗତି କିଛି ନାହିଁ। ଆଦିବାସୀ ଜିଲ୍ଲାରେ ଯାହା ହେବା କଥା ତାହା ହେଉନି ଏବଂ ନାରୀ ନିର୍ଯାତନା ବେଶୀ ବେଶୀ ବଢୁଛି ଏବଂ ନାରୀ ସୁରକ୍ଷା ଏଠି ନାହିଁ।
ନାରୀ ନିର୍ଯାତନା ଯେଉଁଭଳି ଭାବେ ବଢ଼ିଯାଇଛି, ତାର ପ୍ରତିବାଦ ହେଉଛି ଆମେ କରିବାରୁ ଏହାକୁ ସେମାନେ ହେଉଛନ୍ତି ଭ୍ରୂକ୍ଷେପ ନ କରି ନିଜର ଦୋଷ ଆଉ ହେଉଛି ଦୁର୍ବଳତାକୁ ଲୁଚେଇବା ପାଇଁ ଆମ କଂଗ୍ରେସ ଲୋକଙ୍କ ଉପରେ ହେଉଛି ଦାଉ ସାଧିଛନ୍ତି ଏବଂ ଆମର ଯୋଉ ଏକ୍ଜିଷ୍ଟିଂ 14 ଜଣ ଏମଏଲଏଙ୍କୁ ଯୋଉ ସସ୍ପେଣ୍ଡ କଲେ, ତାର ପ୍ରତିବାଦରେ ଆଜି ହେଉଛି ଏଇ ପ୍ରତିବାଦ ସଭା।
କଂଗ୍ରେସ କର୍ମୀଙ୍କ ଗାଡ଼ିକୁ ଅଟକାଇଲା ଜଗତସିଂହପୁର ପୋଲିସ। ବିଧାନସଭା ଘେରାଉ କାର୍ଯ୍ୟକ୍ରମରେ ଯୋଗଦେବାକୁ କଂଗ୍ରେସ କର୍ମୀ ଓ ନେତା ଭୁବନେଶ୍ୱର ଯାଉଥିବା ବେଳେ ପୋଲିସ 4ଟି ଗାଡ଼ିକୁ ଅଟକାଇଥିଲା। ଏନେଇ ରାସ୍ତାରେ ବସି ପ୍ରତିବାଦ କରିଥିଲେ କଂଗ୍ରେସ କର୍ମୀ ଓ ନେତା। ଭଦ୍ରକ ପୌରାଧ୍ୟକ୍ଷଙ୍କ 3 ବର୍ଷର କାର୍ଯ୍ୟପୂର୍ତ୍ତି ଉପଲକ୍ଷେ ଇଫତାର ପାର୍ଟିର ଆୟୋଜନ। ଏଥିରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ବିଜେଡି ନେତା ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା, ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ସହ ବିଜେଡିର ବହୁ ବରିଷ୍ଠ ନେତା ଯୋଗଦେଇ ପବିତ୍ର ରମଜାନ ମାସରେ ସବୁ ମୁସଲିମ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ।
ଚେୟାରମ୍ୟାନସିପ୍ର 3 ବର୍ଷ କମ୍ପ୍ଲିଟ୍ ହେଇଛି, ତ ଆଜି ତାର ବି ସେଲିବ୍ରେସନ ହେଲା। ତ ସମସ୍ତେ ଉପସ୍ଥିତ ରହିକି ଆଶୀର୍ବାଦ ମଧ୍ୟ ଦେଲେ ଏବଂ ଆଗାମୀ ଦିନରେ କେମିତି ଭଲ କାମ ହଉ, ଭଦ୍ରକର ଡେଭଲପମେଣ୍ଟ ହଉ, ସେଥିପାଇଁ ସମସ୍ତେ ମଧ୍ୟ ପ୍ରାର୍ଥନା କଲେ।
ଆଜି ମୁସଲମାନ ଭାଇ ଭଉଣୀଙ୍କ ପାଇଁ ଇଫତାର ପାର୍ଟି ରଖାଯାଇଥିଲା ଆଉ ସେଥିରେ ଆମେ ସାମିଲ ହେଇଛୁ, ବହୁତ ଖୁସି ଲାଗୁଛି। ଆଉ ଆଜି ସୌଭାଗ୍ୟବଶତଃ ଇଫତାର ପାର୍ଟି ସହିତ ତାଙ୍କର ମଧ୍ୟ ଆଜି 3 ବର୍ଷ ପୂରଣ ହଉଛି, ଆମର ବି 3 ବର୍ଷ ଆଜି ପୂରଣ ହଉଛି।
ଭଦ୍ରକ ସୀତାରାମ କଲ୍ୟାଣ ମଣ୍ଡପରେ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆସନ୍ତା ମାର୍ଚ୍ଚ 30 ତାରିଖ ଦିନ ହିନ୍ଦୁ ନବବର୍ଷକୁ ଭଦ୍ରକରେ ମହାଆଡମ୍ବର ସହିତ ପାଳନ ନେଇ ସମ୍ମିଳନୀରେ ସୂଚନା ଦିଆଯାଇଛି।
ବିକ୍ରମ ସମ୍ବତ ଅନୁସାରେ କରିଥାଉ, ସେମିତି ଏ ନବବର୍ଷକୁ ଆମେ ଆମର ପଞ୍ଜିକା ଅନୁସାରେ ଏ ହିନ୍ଦୁ ନବବର୍ଷ ଆମ ପରିବାରମାନଙ୍କ ସହିତ ଆମେ ପାଳନ କରିବା, ଏହା ହିଁ ଏହାର ଆଭିମୁଖ୍ୟ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ହରିଶଙ୍କର ସମ୍ମିଳନୀ ସଦନରେ ଉପଖଣ୍ଡ ସ୍ତରୀୟ ରେଭିନ୍ୟୁ ମିଟିଂ ଅନୁଷ୍ଠିତ। ଏଥିରେ ଉପଖଣ୍ଡର ଉନ୍ନତିମୂଳକ କାର୍ଯ୍ୟ ନେଇ ବିଭିନ୍ନ ଯୋଜନା ପ୍ରସ୍ତୁତ ହୋଇଥିଲା। ବୈଠକରେ ଉପଖଣ୍ଡର ବିଭିନ୍ନ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ।
ଆର୍ଆଇ ଆଉ ଆମ ଉପଖଣ୍ଡ ଅଧୀନରେ ଥିବା ସମସ୍ତ ଡିପାର୍ଟମେଣ୍ଟର ଅଧିକାରୀମାନେ ଆସିଛନ୍ତି। ତ ଏବେ ସମର ସିଜନ୍ ଯେହେତୁ ଚାଲିଛି, ତ ପ୍ରଥମେ ଆମେ ପାଣି ବ୍ୟବସ୍ଥା କେମିତି ଠିକ୍ସେ ହେଇପାରିବ, ସବୁ ଡିପାର୍ଟମେଣ୍ଟ ସହିତ କେମିତି କୋଅର୍ଡ଼ିନେସନ୍ ରହିପାରିବ, ଯଦ୍ୱାରା କି ସବୁ କାମ ଠିକ୍ସେ ହେଇପାରିବ, ରେଭିନ୍ୟୁ କଲେକ୍ସନ୍ କେମିତି ବଢ଼ିବ।
ଦୁଇଦିନିଆ ବୌଦ୍ଧ ଜିଲ୍ଲା ଗସ୍ତରେ ଥିଲେ ରେଳ ବିଭାଗର ରେଲୱେ ସେଫ୍ଟି କମିଶନର। ବୌଦ୍ଧରୁ ପୁରୁଣା କଟକ ପର୍ଯ୍ୟନ୍ତ ରେଳପଥ ନିରାପତ୍ତା ଯାଞ୍ଚ କରିଥିଲେ କମିଶନର। ପରେ ବୌଦ୍ଧରୁ ଚମ୍ପାପୁର ପର୍ଯ୍ୟନ୍ତ ଯାଞ୍ଚ କରିଛନ୍ତି। କମିଶନରଙ୍କ ସହ ଉଚ୍ଚପଦସ୍ଥ ଅଧିକାରୀ ସାମିଲ ହୋଇଥିଲେ।
इस जगह पे सीआरएस का आना एक फॉर्मेलिटी है, जिसके सर्टिफिकेशन के बाद से ये लाइन को फिटनेस मिल जाएगी, ताकि इसमें गाड़ियों का आवागमन हो सके।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସାଜନପୁର ସେବା ସମବାୟ ସମିତିରେ ଦୁର୍ନୀତି ନିବାରଣ ବିଭାଗର ଯାଞ୍ଚ। 4 ଲକ୍ଷ ଟଙ୍କା ଋଣ ଦେଣର ଅଭାବ ଥିଲା ଜଣାପଡ଼ିଥିଲା। ବାଲେଶ୍ୱର ଦୁର୍ନୀତି ନିବାରଣର ଡିଏସ୍ପି ଓ ଅନ୍ୟ କର୍ମଚାରୀ ଗତକାଲି ବିଭିନ୍ନ ରେକର୍ଡ ଯାଞ୍ଚ କରି ଫେରିଥିଲେ। ଜଗତସିଂହପୁର ଜିଲ୍ଲାରେ ଓଡ଼ିଶା ଦିବସ ଏବଂ ଜିଲ୍ଲା ମହୋତ୍ସବ କଲ୍ଲୋଳ 2025 ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏଥିରେ କଲ୍ଲୋଳ ଉତ୍ସବର କିପରି ପ୍ରଚାର ପ୍ରସାର ହେବ, ସେ ନେଇ ଆଲୋଚନା କରାଯାଇଥିଲା। ବୌଦ୍ଧ ଆଦର୍ଶ କୃଷକ ବଜାରରେ ଅନ୍ତର୍ଜାତୀୟ ସମବାୟ ବର୍ଷ ଅବସରରେ ଜିଲ୍ଲାସ୍ତରୀୟ ସମବାୟ ଉତ୍ସବ ପାଳିତ। କାର୍ଯ୍ୟକ୍ରମରେ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ବ୍ୟକ୍ତିଗତ ହିତାଧିକାରୀଙ୍କୁ ଚେକ୍ ମାଧ୍ୟମରେ ଋଣ ବଣ୍ଟନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଯୋଗଦେଇ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଯାଜପୁର ଜିଲ୍ଲା ଅମ୍ବିକା ମଣ୍ଡପରେ ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ଆଲୋଚନା ଚକ୍ର ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ଯାଜପୁର ପୌର ଉପାଧ୍ୟକ୍ଷ ଯୋଗଦେଇ ଦୁର୍ନୀତି ବିରୋଧରେ କଲମ ଚାଳନ କରିବାକୁ ସାମ୍ବାଦିକଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ରାଜ୍ୟ ସଂଘର ପରିଚୟ ପତ୍ର ବଣ୍ଟନ କରାଯାଇଥିଲା।
ଏଇଭଳିଆ କାର୍ଯ୍ୟକ୍ରମ ସମଗ୍ର ରାଜ୍ୟରେ ଚାଲିଛି। ସଂଗଠନ 2 ବର୍ଷ ପାଇଁ ପରିଚୟପତ୍ର ପ୍ରଦାନ କରେ ଏବଂ ପରିଚୟ ପ୍ରଦାନ ଉତ୍ସବରେ ଆଲୋଚନା ଚକ୍ର ରଖିଥାଉ। ସେଥିରେ ସାଧାରଣ ଲୋକଙ୍କୁ ମଧ୍ୟ ଏଥିରେ ସାମିଲ କରିଥାଉ। ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ବାଦ ପରିବେଷଣ ସମ୍ପର୍କରେ ନିଜର ଆଚରଣ, ଉଚ୍ଚାରଣ, ଚାଲିଚଳନ ଏବଂ ଖବର ପରିବେଷଣ ସମସ୍ତ ଉପରେ ଆମେ ମଧ୍ୟ ଏଠି ଟିକେ ସୂଚନା ତାଙ୍କୁ ଦେଇଥାଉ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ନିମପୁର ଶାସନ ନୋଡାଲ ହାଇସ୍କୁଲ ପରିସରରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। କେନ୍ଦ୍ରାପଡ଼ା ରେଡ୍କ୍ରସ୍ ପକ୍ଷରୁ ଆୟୋଜିତ ଶିବିରରେ 172 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କେନ୍ଦ୍ରାପଡ଼ା ସିଡିଏମ୍ଓ ଏହାକୁ ଉଦ୍ଘାଟନ କରିଥିଲେ।
ଶାସନ ଗ୍ରାମ ପଞ୍ଚାୟତର ସମସ୍ତ ଲୋକମାନଙ୍କର ସହଯୋଗରେ ଏହି ଅନୁଷ୍ଠାନଟି ହେଇଛି। ଆମ ଗ୍ରାମରେ ଏଇଟା ପ୍ରଥମ ରକ୍ତଦାନ ଶିବିର ଏଇଟା ଖୋଲା ହେଇଛି ଯେ ଆମେ ଆମର ମୋର କେତେ ଜଣ ସଂଗଠନ ଅଛନ୍ତି ବା ମୋର ବନ୍ଧୁ ଅଛନ୍ତି, ସେମାନେ ସମସ୍ତ ସହିତ ମିଶି ଆମେ ପ୍ରତିବର୍ଷ କ୍ୟାମ୍ପ କରୁଛୁ। ଏଥର ଡିସାଇଡ଼୍ କରୁଥିଲୁ ଆମ ଗ୍ରାମରେ ଏ କ୍ୟାମ୍ପଟି କରିବା ପାଇଁ।
କଟକ ନୟାସଡ଼କ ସ୍ଥିତ ଇମର୍ତ୍ତି ଦେବୀ ମହିଳା ମହାବିଦ୍ୟାଳୟରେ ଏଡ୍ସ ସଚେତନତା କାର୍ଯ୍ୟକ୍ରମ। ଏଥିରେ ରେଡ୍କ୍ରସ୍ ସ୍ୱେଚ୍ଛାସେବୀମାନେ ବକ୍ତୃତା, ଚିତ୍ରାଙ୍କନ ଏବଂ କୁଇଜ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କୃତି ସ୍ୱେଚ୍ଛାସେବୀଙ୍କୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ପେଗଡ଼ପଡ଼ା ଗାଁର ଶିକ୍ଷାବିତ୍ ତଥା ସଙ୍ଗୀତଜ୍ଞ ସ୍ୱର୍ଗତ ରବୀନ୍ଦ୍ର ମୋହନ ପଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି। ଦ୍ୱାଦଶ ଅବସରରେ ବହୁ ଶିକ୍ଷକ, ବରିଷ୍ଠ ନାଗରିକ, ସମାଜସେବୀ ଓ ଗ୍ରାମବାସୀ ଯୋଗଦେଇ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ଆମର ଏଇ ପେଗରପଡ଼ା ନୋଡାଲ ହାଇସ୍କୁଲରେ ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ ସେ ଜଣେ ଅତି ବିଜ୍ଞ, ଜ୍ଞାନୀ, ଗୁଣୀ ବ୍ୟକ୍ତି ଥିଲେ ଏବଂ ତାଙ୍କର ଯେଉଁ ବିୟୋଗ ଘଟିଛି, ସେଥିପାଇଁ ଆମେ ବହୁ ମର୍ମାହତ।
ଜଗତସିଂହପୁର ସାହିତ୍ୟ ପରିଷଦ ପକ୍ଷରୁ ଯଶସ୍ୱୀ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କ ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ପ୍ରଥମେ କବିଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମୁଖ୍ୟ ଅତିଥି ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ କବିଙ୍କ କୃତି ଉପରେ ଆଲୋଚନା କରିଥିଲେ। କଟକ ଆଠଗଡ଼ ନିର୍ବାଚନ ମଣ୍ଡଳୀ ନବେଢ଼ା ଖୁଣ୍ଟୁଣି ମଣ୍ଡଳୀ ପକ୍ଷରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ଦଶାହ ପାଳନ ଅବସରରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। କାର୍ଯ୍ୟକ୍ରମରେ କଟକ ଜିଲ୍ଲା ବିଜେପି ସଭାପତି, ପୂର୍ବତନ ବିଧାୟକ ରମେଶ ରାଉତଙ୍କ ସହ ଆଠଗଡ଼ ବିଜେପିର ଶହ ଶହ କର୍ମୀ ଉପସ୍ଥିତ ଥିଲେ।
ଭାରତୀୟ ଜନତା ପାର୍ଟିର ସଂଗଠନର ଏକ ମୂଳଭୂତ ଆଧାର, ଯାହାଙ୍କର ବଳିଷ୍ଠ ନେତୃତ୍ୱ କାରଣରୁ ଭାରତୀୟ ଜନତା ପାର୍ଟି ସାରା ପ୍ରଦେଶରେ ସଶକ୍ତ ହେଇଛି, ସଂଗଠିତ ହେଇଛି, ମଜବୁତ ହେଇଛି, ଯାହାର ଫଳସ୍ୱରୂପ ଆମେ ଆଜି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ପ୍ରଦେଶରେ ମଧ୍ୟ ପାଇଛୁ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାମୁବଣିଆ ସ୍ଥିତ ଏପିଜେ ଅବଦୁଲ କଲାମ ଇଣ୍ଟରନ୍ୟାସନାଲ ସ୍କୁଲର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ଅତିଥିମାନେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଛୋଟ ଛୋଟ ପିଲାମାନେ, ତେଣୁକରି ମଞ୍ଚ ସାମ୍ନାରେ ଯେଉଁମାନେ ବସିଛନ୍ତି ସେମାନେ ଅଭିଭାବକ। ତେଣୁ ଆମେ ଯାହା କିଛି ବାର୍ତ୍ତା ଦେଇଛୁ, ସେ ବିଶେଷ କରିକରି ଅଭିଭାବକମାନଙ୍କୁ ଦେଇଛୁ।
ଏଇ ଆନୁଆଲ୍ ଫଙ୍କସନ୍କୁ ମୋତେ କୁହାଯାଇଥିଲା ମଧ୍ୟ ଆସିବା ପାଇଁ। ବହୁତ ସମୟ ଦେବା ପାଇଁ ଇଚ୍ଛା ଥିଲା, ଯେହେତୁ ମୋ ହାତରେ ସମୟ ନାହିଁ, ମୁଁ ସମୟ ଦେଇପାରୁନି। କିନ୍ତୁ ବହୁତ ଆନନ୍ଦ ଲାଗୁଛି, 3 ବର୍ଷର ସ୍କୁଲରେ ଆଜି ପିଲା ସଂଖ୍ୟା ଯେତିକି ଆଉ ଅଭିଭାବକମାନେ ଯେଉଁ ପ୍ରକାର ଆଜି ଏଠାରେ ପହଞ୍ଚିଛନ୍ତି, ତେଣୁ ଏ ସ୍କୁଲ ବହୁତ ଆଗକୁ ଯିବ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ତାଜ ଉର୍ଦ୍ଦୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ନୃତ୍ୟ ଗୀତ ପରିବେଷିତ ହୋଇଥିଲା।
ଗଛରେ ଧକ୍କା ହେଲା ବାଇକ୍, ଦୁଇ ମୃତ, ଜଣେ ଗୁରୁତର। ଦାରିଙ୍ଗବାଡ଼ି ଥାନା ଶ୍ରୀନିକେତା ନିକଟ ଆମ୍ବଖାଲିଆ ଘାଟି ବୁଲାଣିରେ ଦୁର୍ଘଟଣା। ମୃତକ ପାଙ୍ଗରାହା ଗାଁର ଶମ୍ଭୁନାଥ ପ୍ରଧାନ ଓ ମଣ୍ଟୁ ପ୍ରଧାନ। ସାମିଲ ନାୟକକୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ହୋମଗାର୍ଡ ନିଯୁକ୍ତି ପରୀକ୍ଷା ବେଳେ ପରୀକ୍ଷାର୍ଥୀଙ୍କ ମୃତ୍ୟୁ। ଦେବଗଡ଼ ରିଜର୍ଭ ପୋଲିସ ପଡ଼ିଆରେ ହୋମଗାର୍ଡ ପଦବୀ ପାଇଁ ଇଣ୍ଟରଭ୍ୟୁରେ ଅଘଟଣ। ଦୌଡ଼ ପରୀକ୍ଷା ପରେ ଅସୁସ୍ଥ ହୋଇପଡ଼ିଥିବା ପରୀକ୍ଷାର୍ଥୀଙ୍କ ମୃତ୍ୟୁ ଘଟିଛି। ମୃତକ ରିଆମାଳ ଥାନା ବୁଡ଼ିଦୋ ଗାଁର ସାହେବ ଦେହୁରୀ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି।
କିଛି ଯେମିତି ଟିକେ ଅନିଜି ଫିଲ୍ କଲେ, କିଛି 5-10 ମିନିଟ୍ ପରେ ତାଙ୍କୁ ତାଙ୍କ ଯେଉଁ ଲୋକ ଥିଲେ ରିଲେସନ୍, ସେମାନେ ତାଙ୍କୁ ଆମ୍ବୁଲାନ୍ସ ଜରିଆରେ ମଧ୍ୟ ତାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଥିଲା। ପରେ କିନ୍ତୁ ସକାଳ ଭୋର 5ଟାରେ ଡକ୍ଟର ଗୋଟେ ଆମେ କାଜୁଆଲିଟି ମେମୋ ଦେଲେ, ତାକୁ ବେସ୍ କରିକି ଆମେ ଗୋଟେ କେସ୍ କରାହେଇଛି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି।
ଯେତେବେଳେ ମେଡ଼ିକାଲରେ ରଖିଲେ, ଡକ୍ଟର କିଛି ଚିକିତ୍ସା କଲେନି, ଅବହେଳା କଲେ। ଅବହେଳା କଲା ଯେ ମୋ ପୁଅ ପଢ଼ାଶୁଣା ପିଲା ଆସିଥିଲା ଯେ କିଛି ଚିକିତ୍ସା ନାହିଁ କଲା ଉପରୁ ଆମ ବାବୁ ଜୀବନ ଚାଲିଗଲା।
ଫିକା ପଡ଼ିଲା ରକ୍ତ ସମ୍ପର୍କ। ନିଜ ପୁଅକୁ ମାରି ବାପା ଆତ୍ମହତ୍ୟା ରୂପ ଦେବାକୁ ଫ୍ୟାନ୍ରେ ଝୁଲାଇ ଦେଇଥିବା ଅଭିଯୋଗ। ଫୁଲବାଣୀସ୍ଥିତ କେନ୍ଦୁପଦର ସାହିରେ ଏଭଳି ଘଟଣା ଘଟିଛି। ଅଭିଯୁକ୍ତ ବାପାକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ମୋ ପୁଅ ବହୁତ ଭଲ, ମୋ ପୁଅ ଭଲ ପାଠ ପଢେ। ମତେ ସବୁବେଳେ କହିକି, ମା, ବାବା ଯେତେ ପିଟା ମରା କଲେ କରୁ, ମୁଁ ବଡ ହେଇଗଲିଣି ପରା, ଆଉ 3-4 ବର୍ଷ ଗଲେ ମୁଁ ତତେ ରୋଜଗାର କରିକି ଦେବି। ଗଣ୍ଡଗୋଳ ଆମ ଘରେ ମାସେ ହେଲା ଚାଲିଥିଲା, ହେଲେ ମୋ ପୁଅ ଆଇଲା ବେଳକୁ ଝୁଲୁଛି।
ମୋର ଦେହ ଖରାପ ଥିଲା, ମୁଁ ମେଡ଼ିସିନ କିଣିବାକୁ ଯାଇଥିଲି। ସିଆଡ଼ୁ ଆସିଲା ବେଳକୁ ଏଠି ଫୁଲ ଗହଳି, ସାହି ପଡ଼ିଶା ଫୁଲ ଗହଳି ଥିଲେ। କ'ଣ ହେଲା କ'ଣ ହେଲା, କବାଟ ଖୋଲିଲା ବେଳକୁ ସିଏ ଶଙ୍ଖିରେ ଦୌଡ଼ି ଦେଇକିରି ସୁସାଇଡ଼ କରି।
ଗଜପତି ଜିଲ୍ଲା ମୋହନା ସ୍ୱାସ୍ଥ୍ୟକେନ୍ଦ୍ରରେ ଆଶାକର୍ମୀଙ୍କ ଧାରଣା। ନିୟମିତ ଦରମା ସହ 7 ଦଫା ଦାବି ନେଇ ବ୍ଲକରେ କାର୍ଯ୍ୟରତ ଶତାଧିକ ଆଶାକର୍ମୀ ମେଡିକାଲ ଫାଟକ ଆଗରେ ଧାରଣାରେ ବସିଥିଲେ। ଦାବି ପୂରଣ ନ ହେଲା ଯାଏଁ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆଶାକର୍ମୀ।
କାମ କରୁଛୁ। ସରକାରଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ସଚେତନା ବାର୍ତ୍ତାକୁ, ସ୍ୱାସ୍ଥ୍ୟ ସଚେତନା ବିଷୟକୁ ନେଇ ଆମେ ଗାଁ ଗାଁରେ ପହଞ୍ଚାଇ ଆମେ କାମ କରୁଛୁ। କିନ୍ତୁ ଦୀର୍ଘ 2023 ମସିହା ଏପ୍ରିଲ ମାସ ଠାରୁ ଆଜି ଯାଏ ଆମକୁ କୌଣସି ପଇସା ଠିକ୍ ଭାବରେ ମିଳିପାରୁନି। ଏହି ଅଭିଯୋଗ ନେଇ ଆମେ ବାର ବାର ଯାଇ ଇନଚାର୍ଜ ସାରଙ୍କୁ କହିଲୁ।
ସେମାନେ ଆମକୁ କିଛି ଜଣେଇ ନାହାନ୍ତି। କିଛି ନ ଜଣେଇକି ହସ୍ପିଟାଲର ମେନ୍ ଗେଟ୍ ବନ୍ଦ କରୁଛନ୍ତି। ମୁଁ ଅଲରେଡ଼ି ଥାନାକୁ ଜଣେଇଛି, because ଆମର ହସ୍ପିଟାଲଟା ଏଇଟା ସର୍ଭିସେସ୍ ହ୍ୟାମ୍ପର ହେବ ପେସେଣ୍ଟମାନଙ୍କ ପାଇଁ। ବାକି ସେମାନଙ୍କର ଯେଉଁ ଦାବି ଅଫିସିଆଲି ମୁଁ କିଛି ଜାଣିନି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗଳପୁର ପଞ୍ଚାୟତ କାର୍ଯ୍ୟାଳୟ ଗୃହର ଶୁଭ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ସରପଞ୍ଚଙ୍କ ଉପସ୍ଥିତିରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ନୂତନ କାର୍ଯ୍ୟାଳୟର ଆବଶ୍ୟକ ମୁତାବକ ଗୃହ ନିର୍ମାଣ କରାଯିବ। ସ୍ଥାୟୀ ନିଯୁକ୍ତି ଓ ସାମାଜିକ ନିରାପତ୍ତା ଦାବିରେ ଜଳସାଥୀ ମହାସଂଘର ସ୍ମାରକପତ୍ର ପ୍ରଦାନ। ଓଡ଼ିଶା ଜଳସାଥୀ ମହାସଂଘ ଡାକରାରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଜଳସାଥୀମାନେ ବିରାଟ ପଟୁଆରରେ ବ୍ରହ୍ମପୁର ସହରରେ ପରିକ୍ରମା କରିଥିଲେ। ଏଥିସହ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ସରକାର ତୁରନ୍ତ ସ୍ଥାୟୀ କରନ୍ତୁ, ପରମାନେଣ୍ଟ କରନ୍ତୁ, ଜଳସାଥୀଙ୍କୁ ସରକାରୀ ସ୍ୱୀକୃତି ଦିଅନ୍ତୁ। ଦ୍ୱିତୀୟ ହେଉଛି ସର୍ବନିମ୍ନ ମଜୁରୀ ଲାଗୁ ହେଉ। ତୃତୀୟ ହେଉଛି ଇନସେଣ୍ଟିଭ୍ 7.5%ରୁ 10% ହେଉ।
ଆମର ଦକ୍ଷିଣ ଓଡ଼ିଶା ଯେଉଁ 10ଟି ଡିଷ୍ଟ୍ରିକ୍ଟ ଅଛି, 10ଟି ଡିଷ୍ଟ୍ରିକ୍ଟର ଜଳସାଥୀ ଆମେ ଏଠି ଏକତ୍ରିତ ହେଇଥିଲୁ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଆରଡିସିଙ୍କୁ ସ୍ମାରକପତ୍ର ଦେଲୁ। ଆଉ ଯଦି ଆଗକୁ ଯଦି ଆମର ଦାବି ପୂରଣ ନ ହୁଏ, ଆମେ ଆଗକୁ ବଢ଼ିବୁ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ସମନ୍ୱୟ ଆଦିବାସୀ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଭାବେ ଦାୟିତ୍ୱ ଗ୍ରହଣ କଲେ ଗଦାଧର ପାତ୍ର। ଦାୟିତ୍ୱ ଗ୍ରହଣ କରିବା ପରେ ଫୁଲବାଣୀର ବିଭିନ୍ନ ସମସ୍ୟାର ସମାଧାନ କରିବା ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ଗଦାଧର ପାତ୍ର।
ତାଙ୍କ ଯେମିତି ସାମାଜିକ ଏବଂ ଆର୍ଥିକ ବିକାଶ ହେଇପାରିବ, ସେଥିପାଇଁ କାମ କରିବି। ତା ସହିତ ଆମର ଯେଉଁ ହଷ୍ଟେଲ ଗୁଡ଼ାକ ଅଛି, ଆମର ଆଦିବାସୀ ପିଲାମାନେ ସେଥିରେ ରହୁଛନ୍ତି, ତେଣୁ ହଷ୍ଟେଲମାନଙ୍କ କେମିତି ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଦେଇପାରିବ, ଯାହାଫଳରେ ଏକ ଶୈକ୍ଷିକ ବାତାବରଣ ତିଆରି କରିକି ତାଙ୍କୁ ଭଲ ଭାବରେ ପଢ଼ିପାରିବେ। ତା ସହିତ ଆମେ ଜୀବିକା ଜୀବନରେ ମଧ୍ୟ ଅନେକ କାମ କରୁଛୁ। ସେଇ ଜୀବିକା ଜୀବନ ମାଧ୍ୟମରେ ତାଙ୍କ ବିଭିନ୍ନ ପ୍ରକାର ଆମେ ଆକ୍ଟିଭିଟି ନେବୁ।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଜାମୁକୋଣ ପାହାଡ଼ରେ ଅନୁଷ୍ଠିତ ହେବ ବୈଷ୍ଣୋଦେବୀଙ୍କ ବାସନ୍ତୀ ଦୁର୍ଗାପୂଜା। ଏହି ଅବସରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ଆକଳନ କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ମନ୍ଦିର ଟ୍ରଷ୍ଟର ମେମ୍ବର ଓ ପୋଲିସ ମୁତୟନ ରହିବେ। ଚଳିତ ମାସ 29 ତାରିଖରୁ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଚାଲିବ ପୂଜା।
ଯେଉଁ ବୈଷ୍ଣୋମାତା ଜମ୍ମୁରେ ଅଛନ୍ତି, ତାର ଦ୍ୱିତୀୟ ଅବତାର ବର୍ତ୍ତମାନ ଏଠି ଆମ ଜାମୁକୋଣରେ ଅବସ୍ଥିତ। ନୟାଗଡ଼ ଜିଲ୍ଲାର ଜାମୁକୋଣଠାରେ ମା ବୈଷ୍ଣୋଦେବୀଙ୍କ ମନ୍ଦିର ଅବସ୍ଥିତ। ଏଣୁ ଭକ୍ତମାନଙ୍କ ବିଶେଷ ଅନୁରୋଧ, ଆପଣମାନେ ସପରିବାରେ ଆମର ଯେଉଁ ସରସ୍ୱତୀ ପୂଜାରେ ମାଆଙ୍କର ଓପନିଂ ହେଲା, ତାପରେ ଭକ୍ତମାନଙ୍କର ପ୍ରବଳ ସୁଅ ଛୁଟୁଛି।
सभी देवी देवताओं की आहुतियाँ दे करके दर्शन प्राप्त करें, इसका महाफल प्राप्त होता है। क्योंकि साल में 4 नवरात्रि होती हैं, 4 नवरात्रि में 3 काल रात्रि होती हैं।
କଟକ ଜିଲ୍ଲା ବାଙ୍କି ବ୍ଲକ ବୈଦେଶ୍ୱରର ତ୍ରିକୁଟଧାମ ବୈଦ୍ୟନାଥ ଦେବଙ୍କ ଘାଟରେ ବାରୁଣୀ ସ୍ନାନ କଲେ ଲକ୍ଷାଧିକ ଭକ୍ତ। ବିଭିନ୍ନ ଗାଁରୁ ଆସିଥିବା ଠାକୁରଙ୍କୁ ସ୍ନାନ କରିବା ପରେ ଶତାଧିକ ମାନସିକଧାରୀ ମହାନଦୀରେ ସ୍ନାନ କରିବା ସହ ଅସ୍ଥି ବିସର୍ଜନ କରି ପୂଜାର୍ଚ୍ଚନା କରିଛନ୍ତି।
ଜେଜ ଅମଳରୁ ଆମେ ଦେଖି ଆସୁଛୁ, ଯେଉଁମାନେ ଏବେ ତ ଗାଡ଼ି ଘୋଡ଼ା ମାନେ ଟ୍ରେନ୍ ଏରୋପ୍ଲେନ୍ ସବୁ ହେଲାଣି, ନିଜର ଅସ୍ଥି ନେଇକି ବିସର୍ଜନ କରୁଛନ୍ତି ଗଙ୍ଗା ଗୟାରେ। କିନ୍ତୁ ଏଇଟା ହେଉଛି ମହାନଦୀର ଏଇଠାରେ ମହାନଦୀ ତଟର ଏଇ ଯେଉଁ ବାରୁଣୀ ସ୍ନାନ ଯେଉଁଠି ଯାତ୍ରା ହେଉଛି ବୈଦ୍ୟନାଥ ପୀଠରେ, ସେମାନେ ଅସ୍ଥି ବିସର୍ଜନ କଲେ ସେମାନେ ମୁଖ୍ୟ ହୁଅନ୍ତି ବୋଲି ବହୁତ ପୁରାଣ ଶାସ୍ତ୍ର ମଧ୍ୟ ଅଛି।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ପ୍ରସିଦ୍ଧ ଢୁଢୁଆ ବାରୁଣୀ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ବାରୁଣୀ ପୀଠରେ ପୂଜାର୍ଚ୍ଚନା କରିବା ସହ ସମସ୍ତଙ୍କ ଶୁଭ ମନାସିଛନ୍ତି ଶ୍ରଦ୍ଧାଳୁ। ପୀଠରେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ବାବାଙ୍କର ଚୈତ୍ର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଆସିଲେ ବାବାଙ୍କ ଢୁଡୁଆ ବାରୁଣୀ ପୂଜା ହୁଏ। ବାବାଙ୍କର ସକାଳୁ ମଙ୍ଗଳ ଆଳତୀ ପୂଜା ହୁଏ, ରୁଦ୍ରାଭିଷେକ ହୁଏ, ଜଳାଭିଷେକ ହୁଏ। ଜଳାଭିଷେକ ସରିବା ପରେ ଷୋଡ଼ଶୋପଚାର ପୂଜା ହୁଏ। ହେଇସାରିବା ପରେ ବାବାଙ୍କର ନୀତିକାନ୍ତି ସରିବା ପରେ ଭକ୍ତଙ୍କର ପୂଜା ଆରମ୍ଭ ହୁଏ।
ବାରୁଣୀର ମହାତ୍ମ୍ୟ ହେଲା, ପ୍ରତ୍ୟେକ ବର୍ଷ ଏଠି ବାବା ଢୁଢେଶ୍ୱର ମହାଦେବ ପୂଜା ପାଆନ୍ତି ଆଉ ହଜାର ହଜାର ସଂଖ୍ୟାରେ ଏଠି ଲୋକ ଆସନ୍ତି, ଦର୍ଶନ କରି ଯାଆନ୍ତି। ଆମର ଚଟାଣରେ ଏଇଟା ନଦୀ ଗର୍ଭ ଚଟାଣରେ।
ବାରଙ୍ଗସ୍ଥିତ ମା କନକ ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ସମାଜସେବୀ ସ୍ୱର୍ଗତ ଭାଗବତ ପ୍ରାତଙ୍କ 17ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଉପଲକ୍ଷେ ସ୍ମୃତିସଭା ଅନୁଷ୍ଠିତ। ପ୍ରଥମେ ଅତିଥିମାନେ ସୀତାରାମ ବଜାରସ୍ଥିତ ଭାଗବତ ପାତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା।
ପାଇକ ବିଦ୍ରୋହରେ ବଳିଦାନ ଦେଇଥିବା ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ପିଣ୍ଡିକି ବାହୁବଳେନ୍ଦ୍ରଠୁ ଆରମ୍ଭ କରିକି ଏ ଅଞ୍ଚଳରେ ସ୍ୱାଧୀନତା ପୂର୍ବରୁ ଜନ୍ମ ନେଇଥିବା ସ୍ୱର୍ଗତ ଭାଗବତ ପାତ୍ର ପର୍ଯ୍ୟନ୍ତ ଏମାନଙ୍କର ଉପସ୍ଥିତ, ଏମାନଙ୍କର ଅଞ୍ଚଳର ଜନ୍ମ ନେବା ଏ ଅଞ୍ଚଳ ପ୍ରତି ଏକ ଗର୍ବ ଏବଂ ଗୌରବର କଥା।
ମାନେ ଭାଗବତ ପାତ୍ରଙ୍କର ସମାଜ ପ୍ରତି ଅବଦାନ ସ୍ମୃତି କମିଟି କରି ଆଗାମୀ ପିଢ଼ି ପାଇଁ ଏହାର କେମିତି ପ୍ରଭାବ ପଡ଼ୁ ଯୁବକମାନଙ୍କ ଉପରେ, ସେଥିପାଇଁ ଏସବୁ ଆରେଞ୍ଜମେଣ୍ଟ ହେଇଛି। ଆଉ
ଭଦ୍ରକ ଜିଲ୍ଲାର ତିହିଡ଼ିରେ ପବିତ୍ର ଶ୍ରୀ ରାମନବମୀ ପାଇଁ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଶହ ଶହ ସଂଖ୍ୟାରେ ରାମଭକ୍ତମାନେ ଯୋଗ ଦେଇଥିଲେ। ରାମଭକ୍ତମାନେ ହାତରେ ପତାକା ଧରି ଜୟ ଶ୍ରୀରାମ ଧ୍ୱନି ଦେଇ ବଜାର ପରିକ୍ରମା କରିଥିଲେ।